ତୁ ସକାଳୁ ତାକୁ ବାଡ଼େଇ ଦେଇଛୁ କାହିଁକି? ବୁନୁ, ମୁଣ୍ଡ କୁଣ୍ଡେଇ ଦେ।
ସେ ସକାଳୁ ଉଠିକି ମୁଁ ତାକୁ ତ ବ୍ରସ୍ ପାତିଆ ପେଷ୍ଟ ଲଗେଇଦେଲି। ମୁଁ କହିଲି, ତୁ ବ୍ରସ୍ କରିବୁ ନା ମୁଁ ଟିକେ ଫୋନ ଦେଖିକି ବ୍ରସ୍ କରିବି? ମୋର ମୁଁ ଗଲି, ତାହେଲେ ବଇଥିଲା କାହିଁକି?
ଆଉ ସିଏ କାହିଁ ଆସିକି ଆଗରେ ଛିଡ଼ା ହେଲେ ବା? ପିନୁ ମୁଣ୍ଡ କୁଣ୍ଡଉଛି।
ସିଏ ମାଡ଼ ଖାଇବ।
ଏ ହାଇ ସାଙ୍ଗମାନେ କହିଦେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ଶୁଭ ସକାଳ।
ଶୁଭ ସକାଳ।
ଆମର ଆଉ ଗୋଟିଏ ନୂଆ ବ୍ଲଗକୁ
ତମେତରା
ସ୍ୱାଗତ ଜଣାଉଛୁ। ମୁଁ କ'ଣ କହୁନୁ, ସ୍ୱାଗତ ଜଣାଉଛୁ। ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ।
ସମସ୍ତେ ଭଲ ଥାଉ, ସୁଖେ ଥାଅ।
ଆମ ଭିଡ଼ିଓ ଦେଖ।
ଆମ ଭିଡ଼ିଓ ଦେଖ।
କମେଣ୍ଟ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ଆଉ ଯିଏ ଦୁଷ୍ଟାମି ହବାର ଶିଖିବାର ଅଛି, ପିନୁ ପାଖକୁ ଆସିବ।
ତାପରେ ଫୁସ୍ ଫୁସ୍ କରି ପାଣି ଦିଅ।
ହଁ।
ଯିଏ ଦୁଷ୍ଟାମି ହବାକୁ ଚାହୁଁଥିବ, ଏଇ ପିନୁ ପାଖକୁ ଆସିବ, ସବୁ ଶିଖିବ।
ପିନୁ କୁଆଡ଼େ ଯାଉଛି ଜେଜେ ସାଙ୍ଗରେ?
ଆରେ ରହ ଟିକେ।
ହଁ।
ମୁଣ୍ଡଟା ଦାଣ୍ଡ ଦୂରକୁ ଆଇଲାଣି।
ହାତ ତୁ। ପିନୁ ଯାଉଛି ଜେଜେ ସାଙ୍ଗରେ ହାତ ତୁ।
ମୁଁ କଣ ମୁଣ୍ଡଟା
କୋଉଦିନ ପାଟି ପରିଷ୍କାର ହେଇ ଖୋଲିବ କେଜାଣି?
ଖୋଲିବ ଆଉ 2-4 ବର୍ଷ ଗଲା ପରେ, ଏଇନେ ଖୋଲିବ।
2-4 ବର୍ଷ ବୁଢ଼ା ହେଲା ବେଳକୁ।
ଏ ଏଟା ବାଜିବ।
ସେତେବେଳେ ତାପରେ ଦୁବ ଚାଉଳ ପଡ଼ିବ, ରୁ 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 ଧୀରେ ଧୀରେ ଖୋଲିବ।
ପାଟି ଖୋଲିବ।
ରହିବନି ଯେମିତି ପିଇସା ଯେମିତି ଅଟ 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 ଅଟ।
ପୂଜା ପ୍ରାର୍ଥନା କରିକି ଆସିଲେ ଚାହା ଚୁଡ଼ା ଭଜା କରିବା।
ହଉ, ଯାଉଛି। ନଈ କୂଳ ନା।
ନା, ସେ ଟୋକା କିଛି ପବି।
ନେ ବିନୁ, ପିସ୍ତା ନେ। ହାଇ ଡୋଡ଼ କଡ଼ ଗାଲୁ ଟିକେ ଜାନା।
ଆଇଲୁ।
ମୁଣ୍ଡ ଖରାପ, ସେଇମାନେ ମାରୁଛନ୍ତି।
ମାନେ କୋଉ ହିସାବରେ ସେ କହୁଛି କାନରେ ମାରିବ ଡି ଆସିଲି।
ଗୋଟେ କାଗଜ ଲମ୍ବା ହେଇକି ବାହାରିବ, ଏଇ ବାହାରେ ଟିକେ ମାରିଲେ ସେ ସବୁ ଭିଡ଼ି ହେଇକି ପଳେଇବ।
ଆରେ ମିଛ ସେଗୁଡ଼ାକ।
ନା, ସତ।
ନା ନା ନା।
ସେ ସବୁ ଯୋଉ ଗୋଲିଆ ଗିନା ଗୁଡା ଖୋଇ ଦେଇଛନ୍ତି, ଚା ଖାଇବ।
କୋଉଥିରେ ଚୁଙ୍ଗୁଡ଼ି, କୋଉଥିରେ କ'ଣ? ଆହା, ଏଥିରେ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ମଟନ୍ ଆସିଛି ଆଉ ପିନୁ ପାଇଁ ଚୁଙ୍ଗୁଡ଼ି ଆସିଛି। ଧୋଇନାହାନ୍ତି ବୋଧେ ବାପା ମଟନ। ଆଉ ମିଲି ଏଠି ଚା କରୁଛି, ଚା ବସେଇଛି। ମିଲିର ମୋର ଚା ପିଇବୁ। ଆଉ ଜଳଖିଆ କ'ଣ? ସେଉ।
ଚା ଚୁଡ଼ା ଭଜା, ସେଉ। ଆଉ ଇଏ ବାବା ଟିକେ ଆଣିଥିଲେ ତାଙ୍କ ପାଇଁ, ଆମକୁ ଦେଇଛନ୍ତି ଟିକେ ଟିକେ ବରା ତରକାରୀ।
ହଁ। ତାଙ୍କ ପାଇଁ ମାନେ ତାଙ୍କ ନିଜ ପାଇଁ। କ'ଣ ଚାଉଳ କ'ଣ ହବ? ଚାଉଳ ଏଇ ଘର ଚାଉଳ ହବ। ନାଇଁ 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 ନାଇଁ, ଏଇ ଉଷୁନା ଚାଉଳ। ମଟନକୁ ଉଷୁନା ଭାତ। ସରୁ ଚାଉଳ ମୋର ଚାଉଳ, ଅରୁଆ ଚାଉଳ ମୋତେ ଭଲ ନୁହଁ ଜମା। ଖାଲି ଜେଜେ ସାଙ୍ଗରେ ଗାଡ଼ିରେ ବୁଲା ହେଉଛି ନା? ହଁ, କ'ଣ ଆଣିଲୁ ହାଟରୁ? କ'ଣ ଆଣିଲ? ଟମାଟୋ। ଦେଖିକି ଦେଖିକି ଦେଖି, ଫ୍ରେଶ୍ ଫ୍ରେଶ୍ ନା ଗଛରୁ ତୋଳିକି ଆଣିଲ ନା କିଣିକି ଆଣିଲ? ଜେଜେ କହ ଟମାଟୋ ଗଛ ଲଗେଇବେ, ତୁ ଆସିଲେ ତୋଳିବୁ। ତ ସାଙ୍ଗମାନେ, ପିନୁ ପାଇଁ ଏଠି ଆମର ନୂଆ ପାର୍କ ହେଇଛି। ଆପଣମାନେ ଜାଣିଥିବେ, ଘର ପଛପଟେ, ରୋଷେଇ ଘର ପଛପଟେ ଆମର ଯେଉଁ ଫୁଲ ଗଛ ସବୁ ଲାଗିଛି। ପିନୁ ଆସିକି ତା ଜେଜେଙ୍କ ସାଙ୍ଗରେ ଆସିଲା। ପିନୁ କହିଲା, କ'ଣ ଏଠି ଜେଜେ ମୋ ପାଇଁ ନୂଆ ପାର୍କ କରିଛ କି? ନା ହଁ। ସେଇଥିପାଇଁ ଫୁଲ ଗଛ ସବୁ ବୁଲିକି ପିନୁ ଆମର ଦେଖୁଛି। ଗେଣ୍ଡୁ ଫୁଲ ଆଉ ଗୋଲାପ ଫୁଲ ଗଛ ବି ଗୋଟେ ଲାଗିଛି, ଆମ୍ବ ଗଛ। ତା ବୋଉ ଆସିକି ସେଦିନ ଦେଖୁଥିଲା ବୁଲି ବୁଲି ମିଲି, ପୁଣି ଆଜି ତା ପୁଅ ଦେଖୁଛି। ତ ଜେଜେ ନାତି ଏଠି ବୁଲିକିରି ଗୋଲାପ ଫୁଲ ଆଉ ଗେଣ୍ଡୁ ଫୁଲ କେତେ ଫୁଟିଛି, କ'ଣ ହେଇଛି, ସବୁ ଦେଖା ଦେଖି କରୁଛନ୍ତି। ପିନୁ ମନ ବହୁତ ଖୁସି। କହୁଛି ଝରଣାରୁ କ'ଣ ପାଣି ଗଳୁଛି? ଆମର ମଟରରୁ ସେଠୁ ପାଣି ଫୁଲେଇକି ଟାଙ୍କି ଗଳୁଛି। କେଉଁଠି କ'ଣ ଏଇଠି ବଢ଼ିଆ ପାର୍କ ତ ଜେଜେ ହେଇଛି, କ'ଣ ଝରଣାରୁ ପାଣି ଗଳୁଛି? ଆଉ ମୋର କ'ଣ ମୋ ପାଇଁ ଗୋଟେ କ'ଣ ନୂଆ ପାର୍କ ହେଇଛି? ତମେ ଜାଣିଥିବ ମୋତେ ତମ ହାତ ମଟନ ତରକାରୀ ମୋତେ ଭଲ। ଭାତ ବସିଛି। ତ ସାଙ୍ଗମାନେ, ଏଠି ଭାତ ବସିଛି। ମିଲି ଏଠି କଟାକଟି କରିଥିଲା। ମୁଁ କହିଲି ତୁ କଟାକଟି କରେ, ମୁଁ ମଟନ କରିବି। ମିଲି ଏଠି କହୁଛି।
ମୁଁ କହୁଛି, ତମେ ତ ଜାଣିଛ I ମୁଁ ମଟନ ଜମା ଖାଉନଥିଲି। ତମରି ହାତ ମଟନ ଖାଇବାକୁ ସିନା ମଟନ ଖିଆ ଶିଖିଲି। ତମେ କରିବ, ମୁଁ ଖାଇବି।
ମୁଁ ମିଲିକି ଜବରଦସ୍ତି ମଟନ ଖିଆ ଶିଖେଇଛି। ତାଙ୍କ ଘରେ ବହୁତ ମଟନ ହୁଏ, କିନ୍ତୁ ଖାଉନଥିଲା। ଏଠିକି ଆସିଲା ମୁଁ କହିଲି ମୁଁ ଏମିତି ମଟନ ତୋତେ କରିକି ଦେବି, ଜମା ଗ୍ୟାସ୍ ଜାଣିପାରିବ, ବାସ୍ନା ହେବନି। ଜଣ ଜଣଙ୍କୁ ମଟନ ବାସ୍ନା ଭଲ ଲାଗେନି ନା, ତାକୁ ସେଇଥିପାଇଁ ବାସ୍ନା ଭଲ ଲାଗେନି। ମୁଁ ଏମିତି ତାକୁ ମଟନ କରିକି ଦେଲି, କହିଲେ ବହୁତ ଜମା ବାସ୍ନା ଜଣାପଡ଼ୁନି। ସେ ସେଇଦିନଠୁ ଖାଇ ଖାଇକା ତାର ଅଭ୍ୟାସ ହେଇଗଲା ଆଉ।
ଆମ ପୁଅ।
ତମର ମାଡ଼ି ବସିକି ଶିଖେଇଲ ଆଉ। ନା, ମତେ ତମ ହାତ ରାଣ ବୋଉ, ମତେ ତମ ହାତ ମଟନ ତରକାରୀ ମତେ ଭଲ ଲାଗେ। ମୁଁ ସବୁବେଳେ କହିବି, ମୁଁ କହିବି ଯିଏ ଯାହା କର, ଆମ ବୋଉ ମଟନ କଲେ ବାସ୍ନା। ମୁଁ ତ ଆମ ବାପାଙ୍କୁ ବି କହିବି, ମୁଁ କହିବି ଯେତେ ଯାହା ହେଲେ ତମ ମଟନ କଲେ ବାସ୍ନା, ଆମ ଘରେ କଲେ ଆମର ବାସ୍ନା।
ହଁ, ତ ବାପା ମୋ ହାତ ମଟନ ଖାଇନାହାନ୍ତି କି? ବୋଉ ବି ଖାଇଛନ୍ତି। ବୋଉ ତମ ଘରେ ଗୋଟେ ଥର ଯାଇ କରିଥିଲି।
ନା, ମୋ ବୋଉ କହିବ ନା, ମୋ ବୋଉ କହିବ ମୋ ସମୁଦୁଣୀ ରୋଷେଇ ଭଲ। ସେ କହିବ, ସେ ସିନା।
ନା, ମୋ ସମୁଦୁଣୀ ମତେ ମାନେ ଏମିତିଆ ମୁଁ ସମୁଦୁଣୀ ଜମା ଦେଖିନି ମୋ ଜୀବନରେ, ହେଲା।
ସେ ଖୁଆଇଦବ ରାଗି।
ଆଉ?
ତମରି ଭଳିଆ ସେ ରାଗି କହିବ ମୁହଁରେ, ତା ମନରେ ନଥିବ।
ମୋ ହାତ ଧୋଇଦେବେ, ମତେ ହାତ ପୋଛିଦେବେ, ମତେ ଖୁଆଇଦେବେ। ମୋ ସମୁଦୁଣୀ ଭଳିଆ କେହି ହେବେନି। ବହୁତ ବଢ଼ିଆ ଲୋକ ସେ।
ସେ ମୁହେଁ ମୁହେଁ କିନ୍ତୁ ମନରେ ନଥିବ। ତମର ଯେମିତି କହିଦବ, ମନରେ ନଥିବ।
ଯେଉଁମାନେ ରାଗିକିରି କହିଦିଅନ୍ତି ମୁହଁରେ, ତାଙ୍କ ମନରେ ନଥାଏ। ଯେଉଁମାନେ ଗୁପ୍ତ ମରା ଲୋକ, କହିବେନି, ମୁଁ ମନ ଭିତରେ ପେଟ ଭିତରେ ରଖିବେ ଈର୍ଷା, ତାଙ୍କ ମନଟା ବହୁତ ଖରାପ।
ବହୁତ ଗର୍ବ।
ହଉ ଛାଡ଼, ଭଗବାନ ଯେମିତି ଯାହାକୁ ଯେଉଁ ପ୍ରକୃତି ଦେଇଛନ୍ତି, କାହାକୁ ନିନ୍ଦା କରିବାନି କି କାହାକୁ କିଛି କହିବାନି। ସମସ୍ତେ ଭଲ, କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ପ୍ରଭୁ ଭଲ ରଖନ୍ତୁ। ତ ମଟନ୍ ହେବ ଆଜି, ଆଗୁଆ ତ ଦେଖେଇ ଦେଇଛି। ତାପରେ ସଉଦାପତ୍ର ଟିକେ ନଥିଲା, ତେଲ ଫେଲ ଆଉ କ'ଣ ସବୁ ଆଣିଛନ୍ତି। ମିଲି ସବୁ କଟାକଟି କରିସାରିଲେ। ଆଜି ଖାଲି ଭାତ ମଟନ୍ ହେବ। ଇଏ ତ ଯାଇଛନ୍ତି କ'ଣ, ଆମର ଆଜି MLA ଆସିବେ। ଆମ କୋଠର ଗୋଟେ ମନ୍ଦିର ତିଆରି ହେଉଛି, ସେଠି ସବୁ ସମସ୍ତେ କୋଠବାଲା ରହିବେ। ଇଏ ଯାଇଛନ୍ତି।
ମନ୍ଦିରଟା?
ହଁ, ଶିବ ମନ୍ଦିର ଯେଉଁ ହେଉଛି।
ସେ କାମ ଆରମ୍ଭ ହେଇଗଲାଣି?
କାମ ସରିଲାଣି। ଆଉ ଖାଲି କଲର୍ ଫଲର୍ ହେବ। ମନ୍ଦିର ହେଇ ପ୍ଲାଷ୍ଟର ଫ୍ଲାଷ୍ଟର ହେଇ ସବୁ ହେଇଗଲାଣି, କଲର୍ ହେବ, ପ୍ରତିଷ୍ଠା ହେବ, ଦିଅ ବସିବେ।
କୋଉଠି ହେଲା ସେଇଟା?
ଆମ ଯେଉଁ ଆମ କଣ୍ଡିଆ ଗଲାବେଳକୁ, ମଠ କଣ୍ଡିଆ, ଆମର ଯେଉଁ ଜେଜେଙ୍କ ମଠକୁ ଗଲାବେଳକୁ, ସେଇଠି ଉଠି ଗଲାବେଳକୁ ସେଇ ସାବିନାନୀ ଘର ଯେଉଁଠି ହେଇଛି, ସାବି ଘର।
ଯାହା ହଉ, ଆମ ଜେଜେ ସେଠି ଥିଲେ କହିକି ତାଙ୍କୁ ଯାହା ହଉ ସେ ଗୋଟେ ଖୁସି ହେବେ। ଗୋଟେ ଆଧ୍ୟାତ୍ମିକ ଠାକୁରଙ୍କର ସ୍ଥାନ ଗୋଟେ ହେଲା। ଜେଜେ ଚାହୁଁଥିଲେ ଗୋଟେ କିଛି ହଉ, ସେଇ ଲୋକ ସେଇ ଜାଗାକୁ ଲୋକ ଯାଆନ୍ତୁ ବୋଲି।
ପୁରୀରେ, ପୁରୀ ଯାଅ ତମେ, ଯୁଆଡ଼େ ଯାଅ, ଅଲଗା ଜାଗାକୁ ଯାଅ, ସେଠି ତମେ ଯେଉଁ ମନ୍ଦିରକୁ ଯିବ ବାରଣ ଅଛି କି? ଯେଉଁ ଜାତି ପତି କିଛି ଅଛି କି? ଏଠି ବା ଗାଁରେ ଜାତି ଦେଖୁଛନ୍ତି, ମନ୍ଦିରକୁ ଉଠେଇ ଦେଉନାହାନ୍ତି, ଟିକେ ମାନେ ଆଭଏଡ଼ କରୁଛନ୍ତି, ଲୋକଙ୍କୁ ଖରାପ ଲାଗୁଛି। ସେଥିପାଇଁ ଭଗବାନ ଜାଣିଲେ କେଉଁ ବାଟେ ଗୋଟେ କ'ଣ ହେବ। ଆଉ ଯେଉଁମାନେ ଜାତି ବାରୁଛନ୍ତି, ସେମାନେ ଅତି ଅନାର୍ଯ୍ୟ କାମ କରୁଛନ୍ତି, କିନ୍ତୁ ଅନ୍ୟ ମନରେ କଷ୍ଟ ଦେବା ପାଇଁ ସେମାନେ ଏମିତି କରୁଛନ୍ତି। ଏଇଟା ଭଲ କଥା ନୁହଁ। ଶ୍ରୀମନ୍ଦିରରେ ଜାତି ବାରୁନାହାନ୍ତି।
କଣ କହିଲ, ଆମେ ବି ଜାଣିଛୁ ଯେ ଆମର ଜାତି ଅଲଗା, ଆମେ ଠାକୁରଙ୍କୁ ଛୁଇଁବାନି, କିନ୍ତୁ ବେଢାକୁ ତ ଯାଇପାରିବୁ।
ବେଢ଼ାକୁ ତ ଯାଇପାରିବ ନା? ବେଢ଼ାକୁ ଦୁଆର ଦିଅଙ୍କ ବେଢ଼ାକୁ ଉଠଉନାହାନ୍ତି ଗାଁରେ। ସେଥିପାଇଁ ଲୋକଙ୍କ ମନରେ କଷ୍ଟ ହେଉଛି ବହୁତ।
ପୁରୀରେ କିନ୍ତୁ ସେମିତି ନାହିଁ। ମୁଁ ଦେଖିଛି ଯେତେ ଠାକୁର, ସିଏ କହିବା କଥା ଯେ ଠାକୁର ସମସ୍ତଙ୍କର।
ଆମେ ଯୋଡ଼ାଲିଙ୍ଗି ଯାଉଛୁ, ଏଇ ଯେ ପୁପୁନା ଝିଅ କାନ ଫୋଡ଼ା ହେଉଥିଲା, ମିସିଙ୍କ ଝିଅର, ସେଠି କ'ଣ ଅଛି କିଛି ନିୟମ? ମାନେ ତମେ ଯାଇପାରିବ, ମନ୍ଦିର ଗମ୍ଭୀରା ଭିତରକୁ ଯାଇପାରିବ, ପୂଜାରୀ ଅଛନ୍ତି, ତାଙ୍କୁ କହିପାରିବ, ପାଣି ଲାଗି କରିପାରିବ, ଭୋଗ କରିପାରିବ, ନିଜେ ଫୁଲ କିଣି ଭୋଗ କିଣିକି ନେଇପାରିବ।
ବେଲପତ୍ର ବି ତମେ ଦେଇପାରିବ।
ଆରେ ଆମେ ମନ୍ଦିର ଯାଉଛୁ, ଆମେ ଜାଣିଛୁ ଆମେ କେମିତି ମନ ନିର୍ମଳ ପବିତ୍ର, ଲୁଗାପଟା ଧୁଆ ପରିଷ୍କାର, ଗୋଡ଼ ହାତ ଧୁଆ ଧୁଇ ପରିଷ୍କାର ପରିଚ୍ଛନ୍ନ। ସମସ୍ତେ ଯେତେ ମାନେ ଯିଏ ଯାହା କରୁଥାଉ, ମନ୍ଦିର ଯାଉଛନ୍ତି ମାନେ ସମସ୍ତେ ଜାଣିଛନ୍ତି ପରିଷ୍କାର ନିର୍ମଳ ହେଇକି ଯିବେ। ଆଉ ତମେ ଯଦି ଚାହିଁବ, ମୁଁ ବି ଗୋଟେ ବ୍ରାହ୍ମଣ ଘର ଝିଅ, ବ୍ରାହ୍ମଣ ଆଜିକାଲି ସବୁ ନିୟମ ନିଷ୍ଠା କ'ଣ ମାନିକି ରହୁଛନ୍ତି କି? କିନ୍ତୁ ତମେ ଯଦି ଅଲଗା ଲୋକଙ୍କୁ ତୁଚ୍ଛ ନଜରରେ ଦେଖିବ। ମାନେ ମିଲି ସବୁ ଯୋଗିଆ ଯୋଗି କରିସାରିଲେଣି, ମୁଁ ଯାଉଛି ମଟନ ତରକାରୀ କରିବି। ସାଙ୍ଗମାନେ, ରୋଷେଇ ସରିଗଲାଣି। ସେଠି ପିଆଜ କାଟୁଛନ୍ତି ମିଲି, ଏଠି ଭାତ ବାଢ଼ୁଛି। ଗରମ ଗରମ ଖାଇବେ ବୁଢ଼ା। ବୁଢ଼ା କହିଲେ ପୁଷ୍ପିତା ଭାଇ, କାଇଁ ବୁଢ଼ା କହିଲ ଭାଇ, କାଇଁ ବୁଢ଼ା କହିଲ ଭାଇ, କାଇଁ ବୁଢ଼ା କହିଲ?
ବୋଉ ତାଙ୍କୁ ଫୋନ କଲା, ସେମିତି ଆସୁଛି ଆସୁଛି କହିକି ଆସିବେ।
ହଁ, କହୁଛି ତ। ଏଠି ପିନୁର ଚୁଙ୍ଗୁଡ଼ି ଭଜା ହେଇଯାଇଛି। ଆଉ ମଟନ ଖୋଲିବା, ଦେଖିବା ମଟନ ଲାଷ୍ଟ କେମିତି ହେଇଛି।
ଟିଫିନ ମୋଡ଼ା ଥିବ, ସେଥିରେ ବାଢ଼ି।
ହଜାରେ ଥର ତୋ ବାପାକୁ କହିଲିଣି, ଡଙ୍କିଟା ଭାଙ୍ଗିଗଲା, ଗୋଟେ ଡଙ୍କି ଆଣିବ। ଜାଣିଲୁ? ହେଇଛି ଦେଖେ, ଡଙ୍କି ଏଠି ଭାଙ୍ଗିକିରି ପଡ଼ିଛି। ଡାଙ୍ଗ ଥାଏ ତା ମୁଁ ଡଙ୍କି ଥାଏ। ଦୋକାନୀ ବାଲା ଆସିବ ଦୁଆରକୁ, ମୁଁ କିଣିବି। ସେଥିରେ ମୁଁ କିଛି କରୁନି। ଆଉ ସବୁ ଯେତେ କଲେ ତ ମୋତେ ନିନ୍ଦା।
ଖାଲି କମ୍ପ୍ଲେନ କଲେ ବାପାଙ୍କ ନାଁରେ।
ଯେତେ କଲେ ମୋତେ ନିନ୍ଦା କଲେ, ମୁଁ କମ୍ପ୍ଲେନ୍ କଲେ। ଆଉ ସେ ବା ପୁଅ ପିଲା, ସେ ତାଙ୍କର ଯେତେ ଭୁଲ ଥିଲେ ଠିକ୍।
ନିଅ, ଏଥିରେ ବାଢ଼।
ଏଇଟା ଚୁଙ୍ଗୁଡ଼ି ଧୁଆ ହେଇଥିଲା ଏଥିରେ।
ନା, ଏଇଟା ନୁହଁ, ଏଥିରେ କିଛି ବାଢ଼ ନାହିଁ। ଏଇ ଦିଟା ବାଢ଼, ମୁଁ ଆଣୁଛି।
ହଁ, ସରିଲାଣି ସରିଲାଣି। ତୁ କ'ଣ ଔଷଧ ଆଣିଲ ନାହିଁ? ଆଉ ତାହେଲେ ଭାତ ଖାଇବ କ'ଣ?
ଭାତ ଖାଇଲେ ରୁଟି ଖାଇବୁ?
ହଁ, ଖାଇଦେ, ଭାତ ଖାଇବୁ। ତୋ ପେଟ ଗରମ ହେଇଯାଇଛି। ନାଇଁ, ଭାତ ଖାଉ, ଭାତ ଖାଉ।
ପେଟ ଗରମ, ତାକୁ ଦୃଷ୍ଟି ଜର।
ହୁଁ। ଏ ବୋଉଲୋ, ତୁ ଦୁଷ୍ଟି କରିଛୁ।
ମୁଁ?
ମୋ ପୁଅକୁ।
ହଁ, ହେଇଥିବ। କାଲି କହୁଥିଲି ତ, ଏଇ ଯୋଉ ସନ୍ତୁର ବାପା ବୋଲି।
ହଁ, ନିଜେ ଦୁଷ୍ଟି କରିଛି ମୋ ପୁଅ। ଦାଡ଼ିଆଲେ ହ୍ୟାଣ୍ଡସମ୍।
ତ ସାଙ୍ଗମାନେ, ତରକାରୀ ଫାଇନାଲ ଲୁକ୍ ଦେଖିଲୁ। ଝୋଳ ଏମିତି ପାଣିଆ ହେଇଗଲା ଲୋ ମିଲି, ପାଣିଆ ଝୋଳ।
ମୋର ଟେଷ୍ଟ ଲାଗିବନି। ବସିଯିବ, ବସିଯିବ।
ଇଏ ବସିଯିବ।
ଫୁଟେଇଦବ ଗରମ।
ଏବେ ବସିଯିବ ତରକାରୀଟା, ସାଙ୍ଗେ ସାଙ୍ଗେ ଖୋଲା ହେଲା ବୋଲି ଏମିତି ଜଣା ପଡ଼ୁଛି। ତ ସାଙ୍ଗମାନେ, ରୋଷେଇ ସରିଗଲାଣି, ବଢ଼ା ବଢ଼ି ସରିଗଲାଣି, ସମସ୍ତଙ୍କ ପାଇଁ ବଢ଼ା ବଢ଼ି ହେଇଯାଇଛି। ସମସ୍ତେ ଆଜି ଏକାଠି ବସିକି ଏଇଠି ଖାଉଛୁ। ପିନୁର ତ ଚୁଙ୍ଗୁଡ଼ି ଚାଲ, ଶୁଖିଲା ଶୁଖିଲା ତ ଭାତ ଖାଇବ ତୁ ପୁଅ।
ଥଣ୍ଡା, ମୋ ହାତ ତାତି ହେଇଛି ପୁରା।
ବାବାଙ୍କୁ ମଟନ କିଣି ଆସେନି କୁକୁନା। ଯେଉଁ ସିନା ପିସ୍ ଆଉ ଯେଉଁ ନଳି, ଏଗୁଡ଼ାକ କିଛି ଆଣିବେନି।
ଇଏ ମଟନ।
ନା, ମୁଁ ତ ଦେବିନି।
ତତେ ମଟନ ଦିଆ ହଉନି, ତତେ ଚୁଙ୍ଗୁଡ଼ି ଦିଆ ହଉଛି। ତୋର ପାଇଁ ବା ଚୁଙ୍ଗୁଡ଼ି ଆସିନି। ତୁ ବା ନିଜେ କିଣିବାକୁ ଯାଇଥିଲୁ। ଖାଇଲେ ସିନା ଜାଣିବୁ କେମିତି ଟେଷ୍ଟ ବଳ ହବ।
ଆଗରୁ ଖାଇଥିଲି ମଟନ।
ଆଉ ଖାଇଥିଲୁ ତ, ଆଜି ଟିକେ ଖାଇଦଉନୁ। ହଁ, ନ ଖା ଯା।